ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ବୋମା ଭିଡୁଥିବା ବେଳେ ବିସ୍ଫୋରଣ। ବୋମା ଫୁଟି ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି, ଅନ୍ୟ ଦୁଇ ଯୁବକ ଆହତ। ଜନ୍ତୁ ଶିକାର ପାଇଁ ବୋମା ଭିଡୁଥିବା ବେଳେ ଦୁର୍ଘଟଣା। ଢେଙ୍କାନାଳ ପରଜଙ୍ଗ ଥାନା ଗଣ୍ଡତଇଳା ଗାଁରେ ଅଘଟଣ। ବଲାଙ୍ଗୀରରୁ ଆସିଲା ବିଚିତ୍ର ପରୀକ୍ଷା ଫଳ। ପରୀକ୍ଷା ଦେଇଥିବା ଝିଅ ଏମ୍ପି ଓ କପି କରି ଧରାପଡ଼ିଥିବା ଛାତ୍ରୀ ପାସ୍। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନାଁରେ ସାଂଘାତିକ ଅଭିଯୋଗ। ଦେଓଗାଁ କଲେଜ କର୍ତ୍ତୃପକ୍ଷ କହିଲେ, ଆମେ ଦେଉଛୁ ସଠିକ୍ ତଥ୍ୟ। ଛଟେଇ ପ୍ରତିବାଦରେ ମହିଳା ଗାଡ଼ି ଚାଳକଙ୍କ ଅହୋରାତ୍ର ଧାରଣା। ଯାଜପୁର ବ୍ୟାସନଗର ପୌର ପ୍ରଶାସନ ସଫେଇ ଗାଡ଼ି ଚାଳକଙ୍କୁ ଛଟେଇ ନେଇ ଗର୍ଜିଲେ ମହିଳା। 19 ଜଣଙ୍କୁ ପୁନର୍ବାର ନିଯୁକ୍ତି ଦାବି। ପଣସ ପାଚିବା ନେଇ ଗଜରାଜଙ୍କ ସଠିକ୍ ଆକଳନ। 10 ଦିନ ପରେ ସମାନ ଗଛରୁ ପାଚିଲା ପଣସ ଭାଙ୍ଗିକି ଖାଇଲା ହାତୀ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଲେଶ୍ୱର ନୀଳଗିରିରୁ ଆସିଲା ରୋଚକ ଚିତ୍ର। ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଅଟକାଇ ଚାଳକଙ୍କୁ ଆକ୍ରମଣ ଉଦ୍ୟମ। ଅଟକାଇଲେ ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପ୍ରତାପଗିରିର ଘଟଣା। ଝିଆରୀ ଲଗ୍ନଧରାକୁ ଯିବା ପଡ଼ିଲା ମହଙ୍ଗା। ଘରେ ପଶି ଲୁଟିନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହ ନଗଦ 60,000। ମୟୂରଭଞ୍ଜ ଉଦଳା ଥାନା ଅଠଣ ଗାଁରେ ଚୋରି। ଲୁଟ୍ ପରେ ଲୁଟେରା ଛାଡ଼ିଗଲେ ହାଫ୍ ପ୍ୟାଣ୍ଟ ଓ ଲୁଟ୍ରେ ବ୍ୟବହୃତ ଲୁହାରଡ଼। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ପରୀକ୍ଷା ଦେଇଥିବା ଝିଅ ଏମ୍ପି ଆଉ ପରୀକ୍ଷାରେ କପି କରି ଧରାପଡ଼ିଥିବା ଝିଅ ପାସ୍। ଏଭଳି ଏକ ବିଚିତ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ। ଏ ବିଶ୍ୱବିଦ୍ୟାଳୟ ଅଧୀନରେ ରହିଛି ଦେଓଗାଁ ପଞ୍ଚାୟତ ସମିତି ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟ। ଏହି କଲେଜର ବିଜ୍ଞାନ ବିଭାଗରେ ଶେଷ ବର୍ଷର ଛାତ୍ରୀ ହେଉଛନ୍ତି ଶିଖାରାଣୀ ପଣ୍ଡା। ଶିଖା ଚଳିତ ବର୍ଷ ସେମିଷ୍ଟାର 5ରେ ପରୀକ୍ଷା ଦେଇଥିଲେ। ହେଲେ ତାଙ୍କର ପରୀକ୍ଷା ଫଳ ମାଲ ପ୍ରାକ୍ଟିସ୍ ବୋଲି ପ୍ରକାଶ ପାଇବାରୁ ଛାତ୍ରୀ ଜଣଙ୍କ ମାନସିକ ଚାପରେ ଅଛନ୍ତି। ସେପଟେ ଝିଅର ପରୀକ୍ଷା ଫଳକୁ ଦେଖି ବାପା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନର ସୂତ୍ର ନ ବାହାରିବାରୁ ଆଜି ଦେଓଗାଁ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୁଲିସ ଶିଖାଙ୍କ ବାପାଙ୍କୁ ନେଇ ଦେଓଗାଁ କଲେଜରେ ତଦନ୍ତ କରୁଥିବା ଜଣାପଡ଼ିଛି। ଏନେଇ ଦେଓଗାଁ ଡିଗ୍ରୀ କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ପ୍ରଧାନୀଙ୍କ କହିବା କଥା, ଯେଉଁ ପିଲା ଏମ୍ପି ହୋଇଛନ୍ତି ବୋଲି ବିଶ୍ୱବିଦ୍ୟାଳୟକୁ ଜଣାଯାଇଥିଲା, ସେମାନେ ତାକୁ ଏମ୍ପି ନ କରି ପରୀକ୍ଷା ଦେଇଥିବା ଝିଅକୁ ଏମ୍ପି କରିଛନ୍ତି। ଅଭିଯୋଗ କରୁଥିବା ଝିଅର ପରୀକ୍ଷା ଫଳ ପ୍ରକାଶ କରାଯାଉ ବୋଲି କହିଛନ୍ତି। ସେପଟେ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, ସଠିକ୍ ଭାବରେ କାଗଜପତ୍ର ସହ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ଦିଆଯାଇଥିଲା। ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେମିତି ପରୀକ୍ଷାରେ କପି କରି ଧରାପଡ଼ି ନଥିବା ଜଣେ ପରୀକ୍ଷାର୍ଥୀଙ୍କୁ ଏମ୍ପି କରିଦେଲେ, ତାହାକୁ ନେଇ ସନ୍ଦେହ ଉପୁଜିଛି। ଜନ୍ତୁ ଶିକାର ପାଇଁ ବୋମା ଭିଡୁଥିବା ସମୟରେ ଫୁଟିଗଲା ବୋମା ଆଉ ଛିଣ୍ଡିଗଲା ଯୁବକଙ୍କ ଦୁଇ ହାତ ପାପୁଲି। ପାଖରେ ଥିବା ଅନ୍ୟ ଦୁଇ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଢେଙ୍କାନାଳ ପରଜଙ୍ଗ ଥାନା ଗଣ୍ଡତଇଳାରେ ଘଟିଛି ଏ ବଡ଼ ଅଘଟଣ। ଗଣ୍ଡତଇଳାର ବୀରେନ୍ଦ୍ର ନାୟକଙ୍କ ସହିତ ଅନ୍ୟ ଦୁଇ ଜଣ ସହଯୋଗୀ ଜନ୍ତୁ ଶିକାର ପାଇଁ ବୋମା ତିଆରି କରୁଥିଲେ। ବୀରେନ୍ଦ୍ର ବୋମାକୁ ଜୋରରେ ବାନ୍ଧୁଥିବା ବେଳେ ହଠାତ୍ ବୋମାଟି ଫୁଟି ଯାଇଥିଲା। ଫଳରେ ବୀରେନ୍ଦ୍ରଙ୍କ ଦୁଇ ହାତର ପାପୁଲି ଛିଣ୍ଡି ଯାଇଥିଲା। ଅନ୍ୟ ଦୁଇ ସହଯୋଗୀ ପୋଡ଼ି ହୋଇ ଆହତ ହୋଇଛନ୍ତି। ଗୁରୁତର ବୀରେନ୍ଦ୍ରଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟ ଦୁଇ ସହଯୋଗୀ ଭୟରେ ମେଡିକାଲକୁ ନ ଆସି କେଉଁଆଡ଼େ ଚାଲି ଯାଇଥିବା ସୂଚନା ମିଳିଛି। ତ୍ରୁଟି ବହି ବଦଳରେ ତୁରନ୍ତ ନୂଆ ସଂଶୋଧିତ ବହି ଯୋଗାଇ ଦେବା ଦରକାର। ପୁସ୍ତକ ପ୍ରକାଶନ ପାଇଁ ଷ୍ଟିଅରିଂ କମିଟି, ବିଶେଷଜ୍ଞ କମିଟି, କୋର୍ କମିଟି ରହିଥିଲା ସତ, ହେଲେ ସଠିକ୍ ଭାବେ ସମ୍ପାଦନା ହୋଇନାହିଁ। ତରବରିଆ ଭାବେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବାକୁ ଯାଇ ଏଭଳି ଭୁଲ ହୋଇଛି ବୋଲି କହିଛନ୍ତି ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ନିହାର ରଞ୍ଜନ ପଟ୍ଟନାୟକ।
ବହିରେ ଥିବା ଭୁଲ ମୁଦ୍ରଣଜନିତ ତ୍ରୁଟି ନୁହେଁ, ବରଂ ଏହା ତଥ୍ୟଜନିତ ତ୍ରୁଟି ବୋଲି ସେ କହିଛନ୍ତି। ପିଲାଙ୍କୁ ଭୁଲ ବହି ଦେଇ ତାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲିଦେବା ଠିକ୍ ନୁହେଁ। ଅର୍ଥ ଖର୍ଚ୍ଚ ହେଉ ପଛେ ତ୍ରୁଟିଶୂନ୍ୟ ବହି ପିଲାଙ୍କୁ ଯୋଗାଇ ଦିଆଯାଉ। ତେବେ ପୂର୍ବରୁ ଏଭଳି କେବେ ତ୍ରୁଟି ହୋଇନଥିବା ସେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଉତ୍ସାହର ମାହୋଲ। ବିଶେଷ କରି ରାଷ୍ଟ୍ରପତିଙ୍କ ଜନ୍ମ ମାଟି ରାଇରଙ୍ଗପୁର ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଖୁସି ଓ ଉତ୍ସାହ। ନିଜ ମାଟିକୁ ଆସୁଥିବା ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବା ପାଇଁ ଅଞ୍ଚଳବାସୀ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତିଙ୍କ ନିଜ ଗାଁ ପାହାଡ଼ପୁରରେ ମଧ୍ୟ ଏହି ଗସ୍ତକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ଉତ୍କଣ୍ଠା। ତେଣୁ ଉଭୟଙ୍କ ଗସ୍ତକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ଦୋଳଗୋବିନ୍ଦ ବାରିକ।
ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ସହିତ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଶୀର୍ଷ ନେତୃତ୍ୱ ବା ଭାରତବର୍ଷର ଦୁଇ ସର୍ବୋଚ୍ଚ ସ୍ଥାନରେ ଥିବା ପ୍ରତିନିଧି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଏବଂ ସାରା ଓଡ଼ିଶା। ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଅନୁସାରେ ଆଜି ଯେଉଁ ଅପରାହ୍ନ 3ଟା 15 ମିନିଟ୍ରେ ଆସି ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁର ସ୍ଥିତ ଯେଉଁ ଦାଣ୍ଡବସ୍ ହେଲିପ୍ୟାଡ୍ ଅଛି ବା ଏୟାର ଷ୍ଟ୍ରିପ୍ ରହିଛି, ସେଠାରେ ଆସି ପହଞ୍ଚିବା ପରେ ସେ ସିଧାସଳଖ ତାଙ୍କର ଯେଉଁ ରାଇରଙ୍ଗପୁର ମହୁଲଡିହା ଠାରେ ତାଙ୍କର ଯେଉଁ ବାସଭବନ ରହିଛି, ସେଠାରେ ସେ ରାତ୍ରି ଯାପନ କରିବେ ଏବଂ ସେଠାରେ ମଧ୍ୟ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆସନ୍ତାକାଲି ଯେଉଁ ରହିଛି ବଡ଼ କାର୍ଯ୍ୟକ୍ରମ ବୋଲି କୁହାଯାଉଛି ଯେ ଆମେ ଏବେ ଆସି ପହଞ୍ଚିଛୁ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ନିଜ ଗାଁ ବା ଶାଶୁଘର ଗାଁ ବୋଲି କୁହାଯାଉଛି ପାହାଡ଼ପୁର, ଏବଂ ଆସନ୍ତାକାଲି ପାହାଡ଼ପୁର ଆସି ପହଞ୍ଚିବେ ଏକା ସାଙ୍ଗରେ ଯେଉଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏଥିପାଇଁ ପୁରା ଚଳଚଞ୍ଚଳ ହୋଇଉଠିଛି ଗାଁ ଦାଣ୍ଡ, ସଜେଇ ହେଇଛି ପାହାଡ଼ପୁର ଏବଂ ସ୍ୱାଗତ ଅପେକ୍ଷାରେ ରହିଛନ୍ତି ସମସ୍ତେ। ତ ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ଯେଉଁ ସ୍କୁଲ ରହିଛି, SLS ଆବାସିକ ବିଦ୍ୟାଳୟ ରହିଛି, ଯେଉଁ ସ୍କୁଲକୁ କି ମହାମହିମ ରାଷ୍ଟ୍ରପତି ନିଜେ ଏ ସ୍କୁଲଟିକୁ ଗଢ଼ିଛନ୍ତି ଏବଂ ନିଜର ଯେଉଁ ସ୍ୱର୍ଗତ ଯେଉଁ ରହିଛନ୍ତି ତାଙ୍କର ସ୍ୱାମୀ ଏବଂ ଦୁଇ ପୁଅ, ସେମାନଙ୍କ ନାଁରେ ଇଏ ସ୍କୁଲକୁ, ତାଙ୍କ ସ୍ମୃତିରେ ସ୍କୁଲକୁ ସେ ତିଆରି କରିଛନ୍ତି ଏବଂ ନିଜ ହାତରେ ତିଆରି କରିଛନ୍ତି। ତେଣୁ ଆମ ସହିତ କିଛି କୁନି କୁନି ଝିଅ ଅଛନ୍ତି, ସେମାନଙ୍କ ମନରୁ, ସେମାନଙ୍କ ମୁହଁରୁ ଆମେ ସିଧାସଳଖ ଶୁଣିବା ଯେ ଯେହେତୁ ଦୁଇ ଜଣ ଏତେ ବଡ଼ ଲୋକ ତାଙ୍କ ଗହଣରେ ଆସି ପହଞ୍ଚିବେ ଆସନ୍ତାକାଲି, ସେସବୁ ଘଟଣାକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ଆଶା ରଖିଛନ୍ତି। କ'ଣ କହିବ ଛୁଆ, ଏଇ ଯେଉଁ ଆସନ୍ତାକାଲି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ବି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି?
ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ସେମାନଙ୍କୁ ସ୍ୱାଗତ କରିବୁ ଓ ଫୁଲତୋଡ଼ା ଦେବୁ ବହୁତ, ଆଉ ସେମାନେ କ୍ୱେଶ୍ଚନ୍ ପଚାରିବେ, ଆମେ ଆନ୍ସର୍ ଦେବୁ।
କିନ୍ତୁ ପୂର୍ବରୁ ଯେତେବେଳେ ଯେଉଁ ରାଷ୍ଟ୍ରପତି ସ୍କୁଲକୁ ଆସୁଥିଲେ, ତୁମମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେତେବେଳେ କ'ଣ କ'ଣ ସବୁ ତୁମମାନେ ସବୁ କଥାବାର୍ତ୍ତା ହେଇଥିଲ ତାଙ୍କ ସହିତ?
ଆମେ welcome କରିଥିଲୁ, ଆମେ ଜୁନିୟର ସିନିୟର କଥା ହେଇଥିଲେ।
ହଁ, କ'ଣ କହିବ ଛୁଆ, ତୁମେ କେତେ ଖୁସି ଅଛ ଯେହେତୁ ଆସିବେ?
ଖୁସି, ବହୁତ ଖୁସି।
କ'ଣ ଆଶା ରଖିଛ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବ, ରାଷ୍ଟ୍ରପତିଙ୍କୁ ଦେଖିବ?
Welcome କରିବୁ, ଆମେ ସ୍ୱାଗତ କରିବୁ ସେମାନଙ୍କୁ।
ହଁ, ନିଶ୍ଚିତ ଭାବରେ ସମସ୍ତେ ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ବ୍ୟସ୍ତ ଅଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। ଝିଅ, କ'ଣ କହିବ ତୁମେ, କେତେ ସମୟ ଏଇ ଯେଉଁ ଆସୁଛନ୍ତି ସମସ୍ତେ, କେତେ ଉତ୍ସାହିତ ଅଛ ଏବଂ ଅପେକ୍ଷା କରି ରହିଛ ସ୍ୱାଗତ ପାଇଁ?
ଅଛୁ। ଆମେ ରାଷ୍ଟ୍ରପତିଙ୍କୁ ଦେଖିଛୁ। ଆମେ ନୂଆ ଛୁଆ, 6 କ୍ଲାସ୍ରେ ପଢ଼ୁଛୁ, ଏଥିରେ 7 ହେଲୁ। ତ ଆମେ ରାଷ୍ଟ୍ରପତି ଦିଦିଙ୍କୁ ଥରେ ଦେଖିଛୁ ଆଉ ତାଙ୍କ ସହ କଥା ହେଇନୁ, ବଟ୍ ପାଖରୁ ଦେଖିଛୁ। ଆଉ ଏଥର ଦେଖିବୁ ଆଉ ଥରେ ପୁରା ପାଖରୁ, ଆଉ ଏକ୍ସାଇଟେଡ଼ ଅଛୁ। ଆଉ ତାଙ୍କୁ ସେ ତାଙ୍କ ଜୀବନ ବିଷୟରେ ପଚାରିବୁ ଆଉ ସେ ପଚାରିବେ, ଆମେ କ୍ୱେଶ୍ଚନ୍ର ଆନ୍ସର୍ ଦେବୁ ଆଉ ଖୁସି ଅଛୁ।
ତେବେ ଏଥର କେବଳ ରାଷ୍ଟ୍ରପତି ନୁହନ୍ତି, ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି।
ଆଜ୍ଞା।
କ'ଣ ଆଶା କରିବ ଯେ ମାନେ ଭାରତର ପ୍ରଧାନମନ୍ତ୍ରୀଙ୍କଠୁ କ'ଣ ଆଶା ରଖିବ ତୁମମାନେ?
ଆମେ ତାଙ୍କ ପାଖରୁ କିଛି ଜୀବନର ଶିକ୍ଷା ଶିଖିବାକୁ ଚାହୁଁଛୁ ଆଉ ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ସେମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଆଶା ରଖିଛନ୍ତି। କ'ଣ କହିବ ଛୁଆ ତୁମେ, ଏଇ ଯେଉଁ ଗୋଟେ ଏତେ ବଡ଼ ଦିନ ତୁମ ସ୍କୁଲ ପାଇଁ, ଏଇ ସ୍କୁଲରେ ସବୁ ପାଠ ପଢ଼ୁଛ, ଏ ସ୍କୁଲରେ ପାଠ ପଢ଼ିକି ତୁମେ କିଭଳି ଆମ ନିଜକୁ ଧନ୍ୟ ମନେ କରୁଛ?
ଆମେ ବହୁତ ଧନ୍ୟ ମନେ କରୁଛୁ ଆଉ ବହୁତ ଭଲ ପାଠ ବି ପଢ଼ା ହେଉଛି ଏଠି।
ଆଉ କାଲି ଆସିବେ ତ ଆମେ ବହୁତ ଖୁସି ଅଛୁ।
ସାର୍, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
8 କ୍ଲାସ୍।
ପୂର୍ବରୁ କେବେ ରାଷ୍ଟ୍ରପତିଙ୍କୁ ଦେଖିଛ ଏଠି?
ନା, ନ୍ୟୁ ଆଡ଼ମିସନ୍ ହେଇଛି।
ନୂଆ ଆଡ଼ମିସନ୍। କେତେ ଉତ୍ସାହିତ ଅଛ, କେତେ ଖୁସି ଅଛ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକାଠି ଦେଖିବା ପାଇଁ?
ବହୁତ ଖୁସି ଲାଗୁଛି। ଆଉ ଏଠି ଆସୁଛନ୍ତି ଯେହେତୁ ଗୋଟେ ଗର୍ବର କଥା, ଆଉ ଆମ ମୟୂରଭଞ୍ଜ ମାଟି ପାଇଁ ବହୁତ ଗର୍ବର କଥା, ଯେହେତୁ ଆମ ମ୍ୟାମ୍ ଆମ ସ୍କୁଲକୁ ଆସୁଛନ୍ତି ତ ଗର୍ବ ଖୁସି ଲାଗୁଛି।
ତାଙ୍କ ସହିତ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି।
ହଁ, ପ୍ରଧାନମନ୍ତ୍ରୀ ବି ଆସିବେ। ଆମେ ନରେନ୍ଦ୍ର ମୋଦି ସାର୍ଙ୍କୁ ପଚାରିବୁ ବହୁତ।
କ'ଣ ପଚାରିବ?
ତାଙ୍କ ଜୀବନ କାହାଣୀ ବିଷୟରେ, ଯେମିତି ସେ ଛୋଟ ଥିଲେ ଆଉ ସେ କ'ଣ କ'ଣ ତାଙ୍କ ମାନେ ପ୍ରଧାନମନ୍ତ୍ରୀ ହେବା ପାଇଁ ସେମାନେ କ'ଣ କ'ଣ ସଂଘର୍ଷ କରିଥିଲେ, ତା ସେ ବିଷୟରେ ପଚାରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଖୁବ୍ ସୁନ୍ଦର କଥା ଏଇ ଯେଉଁ ଛାତ୍ରୀମାନେ କହୁଥିଲେ ଆମକୁ, ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି, ଯେଉଁ ଦୁଇ ଶୀର୍ଷ ନେତୃତ୍ୱ ଆସନ୍ତାକାଲି ଏଠାରେ ଆସି ପହଞ୍ଚିବେ ଏବଂ କିଛି ସମୟ ଏ ଯେଉଁ ଏଇ SLS ଯେଉଁ ଆବାସିକ ବିଦ୍ୟାଳୟ ଅଛି, ଏଠାରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ସହିତ ଭାବ ବିନିମୟ କରିବେ ଏବଂ କିଛି ସମୟ ସେ ପିଲାମାନଙ୍କୁ ଦେବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ମହାମହିମ ରାଷ୍ଟ୍ରପତି ଯେହେତୁ ଆସନ୍ତାକାଲି ତାଙ୍କର ଜନ୍ମଦିନ ଅଛି, ସେ ଜନ୍ମଦିନ ମଧ୍ୟ ଏଇ ପିଲାମାନଙ୍କ ଗହଣରେ ପାଳିବେ ବୋଲି ଯାହା ବିଶେଷ ଭାବରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।